ସ୍ୱାଗତ। ଷ୍ଟୁଡିଓ ଡିସ୍କସନକୁ ଆସିବା। ଶ୍ରୀଯୁକ୍ତ ମହାପାତ୍ର, ଯେଉଁମାନଙ୍କର ରେଜଲ୍ଟ ଖରାପ ହେଇଛି ସେମାନେ ମାନସିକ ବିଷାଦ ଦେଇକି ଗତି କରୁଥିବେ ନିଶ୍ଚୟ, କିନ୍ତୁ ସେମାନଙ୍କର ଯୋଉ ପାଖ ପଡ଼ିଶା ଅଛନ୍ତି ଗୋଟେ କମ୍ପାରିଜନ ମନୋଭାବ ସେମାନଙ୍କୁ ଅଧିକ ଚାପଗ୍ରସ୍ତ କରାଏ, ଯୋଉଥିପାଇଁ ବେଳେବେଳେ ଆତ୍ମହତ୍ୟା କରିବା ପାଇଁ ପିଲାମାନେ ବାଧ୍ୟ ହୁଅନ୍ତି ଏବଂ ଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି। କେମିତି ଦେଖନ୍ତି ଏ ଘଟଣାକୁ ଆପଣ?
ନାଇଁ, ଦେଖନ୍ତୁ, ଏଇ ପରିସ୍ଥିତିରେ ପିତାମାତାଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି। ଯଦି ପିଲାଟି ତାଙ୍କର ଖରାପ କରିଛି, ସେମାନେ ପିଲାଟିକୁ କିଛି ନ କହି, କୌଣସି ମାନସିକ ଚାପ ତା ଉପରେ ନ ପକାଇ ବରଂ ତାକୁ ଉତ୍ସାହିତ ପ୍ରୋତ୍ସାହିତ କରିବା ଉଚିତ କି ବାବୁରେ, ଏଇଠି ତୋର ପରୀକ୍ଷା ସରିଯାଉନାହିଁ, ଏଇଟା ଗୋଟେ ଆରମ୍ଭ, ଏଇଟା ଜୀବନର ତୋର କ୍ୟାରିୟରର ଏଇଟା ପ୍ରଥମ ସୋପାନ। ଏମିତି ବି ହେଇପାରେ ତୁ ହୁଏତ 90% ଏକ୍ସପେକ୍ଟ କରୁଥିଲୁ, 80% ରଖିଛୁ, କିଛି ଅସୁବିଧା ନାହିଁ। କାଲି ସକାଳେ +2ରେ ମଧ୍ୟ ତୁ 90% ରଖିପାରୁ। ଇଭେନ୍ +2ରେ ମଧ୍ୟ ଖରାପ କରି ଡିଗ୍ରୀରେ ବା ଇଞ୍ଜିନିୟରିଂ ମେଡିକାଲରେ ମଧ୍ୟ ଭଲ କରିପାରୁ, ଆଇଆଇଟିରେ ମଧ୍ୟ ଭଲ କରିପାରୁ। ଏମିତି ନାହିଁ କି ଏଇଠି ସରିଗଲା। Failure is the pillar of success. ଯଦି ଏକ୍ସପେକ୍ଟେସନ ବାହାରେ ବା ଆଶାର ବାହାରେ କିଛିଟା ନମ୍ବର କମିଯାଇଛି, ନୈରାଶ୍ୟ ଭାବ, ହତାଶା ଭାବ ପୋଷଣ କରି କିଛି ଲାଭ ନାହିଁ। ବରଂ ଅତୀତକୁ ଭୁଲିଯାଇ ଅତୀତର ଯେଉଁ ଭୁଲ କରିଛ ବା ଯେଉଁଥିପାଇଁ କମ୍ ନମ୍ବର ରଖିଛ, ସେଥିରୁ ଶିକ୍ଷା ଗ୍ରହଣ କରି ବର୍ତ୍ତମାନକୁ ଏଭଳି ଭାବେ ପରିଚାଳିତ କର ତାକି ଭବିଷ୍ୟତ ତମର ଗୌରବମୟ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଏଥିରେ ପିତାମାତାଙ୍କର ପ୍ରମୁଖ ଭୂମିକା ରହିଛି।
ଆପଣ ଅଭିଭାବକଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଦେଖନ୍ତି ନା ନାଇଁ ଯେ ତା ପିଲା ବେଟର କରୁଛି ନା ମୋ ପିଲା ବେଟର କରୁଛି?
ସମ୍ପୂର୍ଣ୍ଣ ଭାବେ। ମୁଁ ଆପଣଙ୍କୁ କହିବି, ଏଠି ଗୋଟେ ମାନେ ହସିବେ ଆପଣ, ଗୋଟେ ମଜା ଲାଇଟ୍ ସାଇଡ୍ରେ କହୁଛି।
ଆଜ୍ଞା,
ମୋର ପିଲାମାନେ ଯେତେବେଳେ ଛୋଟ ଛୋଟ ଥାଆନ୍ତି, ସବୁ ସ୍କୁଲରେ ପଢୁଥାନ୍ତି, ତାଙ୍କ ରେଜଲ୍ଟ ଯେତେବେଳେ ବାହାରେ, ତାଙ୍କ ମା ତ ତାଙ୍କ ତତ୍ତ୍ୱ ନିଏ, ମୁଁ ବି ଜାଣିନଥାଏ ତାଙ୍କର କୋଉ କ୍ଲାସ୍। ମୁଁ କହିଲେ ମୋତେ ସବୁ ମାନେ ଇଏ କରନ୍ତି, ଥଟ୍ଟା କରନ୍ତି। ସେ ପଚାରିବ, ଆରେ ତୋର ଏତିକି ମାର୍କ ରହିଲା, ତୋ ସାଙ୍ଗରେ ଯୋଉ ପିଲାଟି ଫାର୍ଷ୍ଟ ସେକେଣ୍ଡ ହଉଥିଲା ତାର କେତେ ମାର୍କ ଅଛି? ମୁଁ ସେତେବେଳେ ହସେ, ମୁଁ କହିଲି ତମ ପିଲା ମାର୍କ ତମେ ଜାଣିବା ଦରକାର, ସେ ତା ସାଙ୍ଗର କେତେ ମାର୍କ ରହିଲା ତମର ଜାଣିବା କ'ଣ ଦରକାର? ତମେ ସାଟିସ୍ଫାଏଡ୍ ହୁଅ, ତମ ପିଲାଟି ଏତିକି ରଖିଛି। ସେ ଫାର୍ଷ୍ଟ ପୋଜିସନ ସେକେଣ୍ଡ ପୋଜିସନ ଭିତରେ ତଫାତ କ'ଣ? ଫାର୍ଷ୍ଟ ପୋଜିସନ ଠାରୁ ସେକେଣ୍ଡ ପୋଜିସନ ଯିଏ ରଖିଛି, କୋଉଠି ପଏଣ୍ଟ କେତେ ମାର୍କ କି ଗୋଟେ ନମ୍ବର ଥିବ, ଇଂଲିଶ ମିଡିୟମ ସ୍କୁଲର ଅବସ୍ଥା ମୁଁ କହୁଛି। ତେଣୁ ସେଥିରେ ବ୍ୟତିବ୍ୟସ୍ତ ହେବା ନା, ନାଇଁ ନାଇଁ, ତମେ ଏଥିରେ ମୁଣ୍ଡ ପୁରା ନାହିଁ, ତମେ ତ ପିଲା ପଢା କଥା କିଛି ବୁଝୁନା, ମୋର ଦାୟିତ୍ୱ ମୁଁ ବୁଝିବି। ତେଣୁ ଏଇଭଳି ଭାବେ ପିତାମାତାଙ୍କର ଗୋଟେ ଏଇ ଯୋଉ କମ୍ପିଟିସନ ମନୋବୃତ୍ତି, ଏଇଟା ପିଲା ଉପରେ ଗୋଟେ ଅତି ଇଏ ପ୍ରଭାବ ପକାଏ।
ତ ଏଇଟା ପ୍ରତି ଘରର କଥା।
କାହିଁକିନା ପିଲାଟା ସେଠୁ ଭୀତତ୍ରସ୍ତ ହେଇ ଆସିଥିବ, ଆରେ ମୁଁ ତ ଏମିତି କରିଛି, ମମି ତ ଏହା ପଚାରିବ, ସେ ଆର ପିଲାଟା ତ ଅଧିକା ମାର୍କ ରଖିଛି, ସେ କାହିଁ ଅଧିକା ରଖିଲା, ମୋର କାହିଁ କମିଲା ପଚାରିବ, ମୁଁ ଗୋଟେ ଏକ୍ସପ୍ଲାନେସନର ଶିକାର ହେବି। ତେଣୁ ଏଇସବୁ ଜିନିଷ ପିତାମାତା ମାନେ ଏ ବିଷୟରେ ସଚେତନ ହେବା ଉଚିତ ଏବଂ ପିଲା ଉପରେ ବେଶୀ ଚାପ ପକାଇବା ଉଚିତ ନୁହେଁ। ମାର୍କ ଶୁଣନ୍ତୁ, ଏଇଟା ଗୋଟେ ମୁହୂର୍ତ୍ତ ମୁହୂର୍ତ୍ତ, ସମୟ ସମୟର କଥା। କୋଉ ସମୟରେ କାହାର ଭଲ କୋଶ୍ଚିନ୍ ପଡ଼ିଗଲା ବା ଯୋଉ ସେଟ୍ କଥା ଏବେ ଆପଣ କହୁଥିଲେ ସ୍ମୃତି, ଯେ ସେଟ୍ ହେଉଥିଲା, ABCD set ହେଉଥିଲା, ପଛ ପିଲାକୁ ବି ଆମେ କନସଲ୍ଟ କରିପାରୁନଥିଲେ, ତାର ବି ସେଟ୍ ଥିବ, କୋଶ୍ଚିନ୍ ଏକା କିନ୍ତୁ ସେ ଜମ୍ବୁଲ ଅପ୍ ହେଇଥିବ, ABCD ଉପର ତଳ ହେଇଥିବ। ତେଣୁ ସେଇ ଜିନିଷରେ ଏତେ ବ୍ୟସ୍ତ ହେବାର ନାହିଁ। ଏଇଟା ଧୈର୍ଯ୍ୟ ରଖିକିରି ଆଗକୁ ବଢ଼ିବାର ସବୁବେଳେ ଆପଣଙ୍କର ଆଗକୁ ଯିବା ଉଚିତ। ଏବଂ ଯେଉଁ ପିଲା ସର୍ବାଧିକ ନମ୍ବର ମଧ୍ୟ ରଖିଛି, ମୁଁ ଏଇଥିରେ ତାଙ୍କୁ ବି ଇଏ କରିଦେବାକୁ ଚାହେଁ, ସେମାନେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିବା ଉଚିତ ନୁହେଁ। ରବର୍ଟ ଫ୍ରଷ୍ଟଙ୍କର ସେ କବିତା ମୋର ମନେ ପଡୁଛି, "Stopping by the woods on a snowy evening". ସେଟା ସେ କହିଛନ୍ତି, "Woods are lovely, dark and deep. I have promises to keep, miles to go before I sleep, miles to go before I sleep." ତେଣୁ sky is the limit. ପିଲାମାନେ ଅଧ୍ୟବସାୟ ଜାରି ରଖନ୍ତୁ, ନିଶ୍ଚିତ ଭାବେ ଭଲ କରିବେ, ଏ ବିଷୟରେ ମୋର କୌଣସି ସନ୍ଦେହ ନାହିଁ। ଏବଂ ମୋର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ଭଲ କରିଛନ୍ତି। ଯିଏ 80% ରଖିଛି ସେ ବି ଭଲ କରିଛି, 70% ଯିଏ ରଖିଛି ସେ ବି ଭଲ କରିଛି, ଯିଏ 90% ଆବଭ୍, ସେମିତି ବୁଝିବାକୁ ଗଲେ ତ ନୈରାଶ୍ୟଜନକ ହେଇଛି। 0.39% ମାତ୍ର ରଖିଛନ୍ତି 90% ଆବଭ୍। ଓଭରଅଲ୍ ସିନା ଭଲ ହେଇଛି ପରୀକ୍ଷା ଫଳ, 90%ରୁ ଅଧିକ ମାତ୍ର 0.39% ପିଲା ରଖିଛନ୍ତି, 1795, 1715ଟି ପିଲା ରଖିଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଆମକୁ ସଚେତନ ହେବାକୁ ପଡ଼ିବ। ସ୍କୁଲ ଅଧିକାରୀମାନେ, ଶିକ୍ଷକମାନେ, ଅଭିଭାବକମାନେ ସଚେତନ ହେବାକୁ ପଡ଼ିବ ଏବଂ ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ। ପିଲା ଆମର କେମିତି ଅଧିକ ନମ୍ବର ରଖିବାକୁ ଚେଷ୍ଟା କରିବ, କୋଉଠି ନା କୋଉଠି ତାର ଟିକେ ଅସୁବିଧା ରହିଯାଉଛି, ସେଗୁଡ଼ିକ ଦୂରୀକରଣ କରିବାକୁ ଚେଷ୍ଟା କରିବ।
ଶ୍ରୀଯୁକ୍ତ ମହାନ୍ତି, miles to go before I sleep, ଏଇ ମାନସିକତା ନେଇକି ପିଲାମାନେ ଆଗକୁ ବଢିବା କଥା ଏବଂ ଭାବିବା କଥା ଯେ ସୁଯୋଗର ଅଭାବ ଏବେ ନାହିଁ, ଆଗକୁ ମଧ୍ୟ ରହିବ ନାହିଁ ଏବଂ ଆରଥର ମୁଁ ବେଟର କରିବି। କିନ୍ତୁ ଅଭିଭାବକ ନିଜର ମାନସିକତାକୁ ପରିବର୍ତ୍ତନ କରିବା କଥା ଏବଂ ସେମାନଙ୍କୁ ଉତ୍ସାହିତ କରିବା କଥା। ଏ କଥାରେ ଆପଣ ରାଜି କି?
ନିଶ୍ଚିତ ଭାବରେ। କାରଣଟା ହେଉଛି, ଧରନ୍ତୁ ଆପଣ 1715 ପିଲାଙ୍କ କଥା ଆମେ ରଖିବା ଆଖି ଆଗରେ ଯେ ଏମାନେ ପ୍ରାୟ ସାଇନ୍ସ ପଢ଼ିବେ ଧରିନେବା ଯଦି, ତାହେଲେ +2 ସାଇନ୍ସ ଯେତେବେଳେ ଏମାନେ ପରୀକ୍ଷା ଦେବେ 2020 ମସିହାରେ, ସେତେବେଳେ ନିଶ୍ଚିତ ଭାବରେ ଏତେ ସଂଖ୍ୟାର ପିଲା 90% ରଖିନାହାନ୍ତି, ଅତୀତରେ ମଧ୍ୟ ରଖିନାହାନ୍ତି।
ହଁ,
ତା ମାନେ ହେଲା 90% ଉପରୁ ରଖୁଥିବା ମ୍ୟାଟ୍ରିକରେ ପିଲାମାନେ +2 ବିଜ୍ଞାନ ଶ୍ରେଣୀରେ ବା ଯାହା ବି ସେ ପଢ଼ୁଛନ୍ତି 90% ରଖିପାରୁନାହାନ୍ତି। ଏହା ନିରାଟ ସତ୍ୟ। ଏଠି କ'ଣ ଅସୁବିଧା ହେଇଗଲା? ଅସୁବିଧା ଓଡ଼ିଆ ମିଡ଼ିୟମ ପିଲା ତ ଇଂଲିଶ ମିଡ଼ିୟମ କ୍ଲାସକୁ ଚେଞ୍ଜ କରୁନାହାନ୍ତି, ସ୍କୁଲକୁ ପ୍ରାୟ ଚେଞ୍ଜ କରୁନାହାନ୍ତି, ବରଂ ଓଲଟାଟା ହେଉଛି, ସେଠୁ କିଛି ପିଲା ଏଠିକି ପଳେଇ ଆସୁଛନ୍ତି ଏବଂ +2 ଯୁକ୍ତ ଦୁଇ ବିଜ୍ଞାନ ସ୍ତରରେ ଯେଉଁମାନେ 90% ଉପରେ ରଖୁଛନ୍ତି, ସେମାନଙ୍କ ଭିତରେ ଇଂଲିଶ ମିଡ଼ିୟମ ସ୍କୁଲ ପିଲାମାନେ ବି କିଛି ରହିଯାଉଛନ୍ତି। ଏଇଠି କେବଳ ରହିଲା କ'ଣ ନା, ଯେଉଁ ସିରିୟସନେସ୍ରେ ସେମାନେ ମେଟ୍ରିକ୍ ଷ୍ଟେଜ୍ରେ ଇଣ୍ଡିଭିଜୁଆଲି ବ୍ୟକ୍ତିଗତ ସ୍ତରରେ ଦେଖିଲେ ଜଣେ ଛାତ୍ର ବା ଛାତ୍ରୀ ପଢ଼ିଥିଲେ, ସେଇ ସିରିୟସନେସ୍ ନେଇକରି ଯୁକ୍ତ ଦୁଇ ବିଜ୍ଞାନ ସ୍ତରରେ ପଢ଼ୁନାହିଁ।
ଆଜ୍ଞା, ନିହାତି ଭାବରେ ସେଇ ସିରିୟସନେସ୍, ସେଇ ଡେଡିକେସନ ଆଉ ସେଇ ସୁସ୍ଥ ମାନସିକତା ନେଇକି ଆଗକୁ ଯିବା କଥା ଏବଂ ତାହେଲେ ଯାଇକି ଆପଣ ପ୍ରତିଷ୍ଠିତ ହୋଇପାରିବେ, ଭବିଷ୍ୟତରେ ଜଣେ ସଫଳ ନାଗରିକ ହୋଇପାରିବେ।
ସେଇଟା ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯିବା ଉଚିତ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତି, ବରିଷ୍ଠ ଶିକ୍ଷାବିତ୍ ଥିଲେ, ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଆଲୋଚନାରେ ଭାଗ ନେବା ପାଇଁ। ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର, ଏ ସମ୍ପର୍କିତ ଆଲୋଚନା ଜାରି ରହିବ।